ଇରାନକୁ ମନାଇବା ପାଇଁ ତେହେରାନରେ ପାକ୍ ସେନାମୁଖ୍ୟ ଆସିମ ମୁନିର। ଆଜି ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବାକୁ ମଧ୍ୟସ୍ଥତା କରୁଥିବା ପାକ୍ର ଉଦ୍ୟମ ଜାରି। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି। ଆଜିଠୁ ପୁଣି ଶ୍ରୀଜୀଉଙ୍କର ଭିତର ରତ୍ନଭଣ୍ଡାର ଗଣତି। ଆସନ୍ତା 18 ତାରିଖ ଯାଏଁ ଚାଲିବ ଗଣତି ମଣତି। ଏପ୍ରିଲ 13ରେ ପ୍ରଥମ ଦିନର 20ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାରର ହୋଇଥିଲା ଗଣତି। ଗଣତି ଦିନ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଓଏଏସ୍ ଏବଂ ଓଆର୍ଏସ୍ ପାଇଁ ନୂଆ ବଦଳି ନିୟମ। ସେବାର ପ୍ରଥମ 6 ବର୍ଷ କ୍ଷେତ୍ରରେ କାର୍ଯ୍ୟ କରିବା ବାଧ୍ୟତାମୂଳକ। ବଦଳି ନିମନ୍ତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସୁପାରିଶ ନିଷେଧ। ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ସମୟ ସର୍ବାଧିକ 3 ବର୍ଷ। କେବିକେ ଜିଲ୍ଲାରେ ପଦବୀ ପୂରଣକୁ ମିଳିବ ପ୍ରାଥମିକତା। କଟକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ କୁଖ୍ୟାତ ଅପରାଧୀ ସହ ଆଠ ଜଣ ରିସିଭର ଗିରଫ। 1 କୋଟି 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ। ଦୁଇଟି ଦାମୀ କାର୍ ସହ ଚୋରି ପାଇଁ ବ୍ୟବହୃତ ସରଞ୍ଜାମ ଜବତ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀ ମୃତ୍ୟୁ ଘଟଣା। ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ନ୍ୟାୟ ପାଇଁ କନ୍ଧମାଳ ଏସ୍ପିଙ୍କ ଅଭିଯୋଗ। ଫୁଲବାଣୀ ଏସ୍ଡିପିଓଙ୍କର ଖଣ୍ଡନ। କହିଲେ ଯୁବକ ନିଶାଗ୍ରସ୍ତ ଥିଲେ, ମୃତ୍ୟୁର ସମସ୍ତ ପ୍ରକାର ତଦନ୍ତ ହେବ। ସିବିଏସ୍ଇ ଦଶମ ଶ୍ରେଣୀ ରିଜଲ୍ଟ। ଶତ ପ୍ରତିଶତର ମାର୍କ ରଖିଛନ୍ତି ଭୁବନେଶ୍ୱରରେ ପଢୁଥିବା ପୁରୀର ଝିଅ ଟିନା ରଥ। କହିଲେ, ଫାଇନାଲ ପରୀକ୍ଷା ପୂର୍ବରୁ 30 ଥର ଦେଇଥିଲି ମକ୍ ପରୀକ୍ଷା। ଭବିଷ୍ୟତରେ କାର୍ଡିଓଲୋଜିଷ୍ଟ ହେବାକୁ ରଖିଛନ୍ତି ଲକ୍ଷ୍ୟ।